କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଅଭିଯୋଗ ଘଟଣାରେ ରାଜନୀତି ସରଗରମ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ବିରୋଧରେ ଅଭିଯୋଗ ଆସିଥିବା ବେଳେ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପୁଲିସ ଚଢ଼ାଉ କରିଥିଲା। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଘଟଣାକୁ ନେଇ ଭବାନୀପାଟଣା ସ୍ଥିତ ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି କଳାହାଣ୍ଡି ଜିଲ୍ଲା ବିଜେଡି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକକରଣ ବୋଲି ଅଭିଯୋଗ କରି ବିକ୍ଷୋଭ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଗତକାଲି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ ବି ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ।
ପୋଲିସ ବିନା ପରମିଶନରେ, ବାଚସ୍ପତିଙ୍କର ବିନା କ୍ଲିୟରେନ୍ସରେ ବିଧାନସଭା ଚାଲିଛି ଏବଂ ସେମାନେ ସିଧାସଳଖ ବିଧାୟିକାଙ୍କର କ୍ୱାର୍ଟରକୁ ଗଲେ, ଧସେଇ ପଶିଲେ, ଗୋଟେ ଗେଟ୍ ଭାଙ୍ଗିଛନ୍ତି, ଭିତରକୁ ବେଡରୁମକୁ ଯାଇଛନ୍ତି। ତାଙ୍କର ସେଠି ଝିଅ ଥିଲେ, ତାଙ୍କର ମେଡ୍ ଥିଲେ ଏବଂ କାହିଁକି ପୋଲିସ ନର୍ଲାରୁ ଯାଇକି ଲୋକାଲ ଥାନା, ସେଠିକାର ଖାରବେଳ ନଗର ଥାନାକୁ କାହିଁକି ଇଣ୍ଟିମେଟ୍ କରିନାହିଁ? ଏବଂ ଏସ୍ପି କହୁଛନ୍ତି ଯେ ଲେଡିଜ୍ ପୋଲିସକୁ କାହିଁକି ସେମାନେ ପଠେଇ ନାହାନ୍ତି? ତେଣୁ ଆଜି ବିଜୁ ଯୁବ ଛାତ୍ର ମହିଳା ଆମେ ପ୍ରତିବାଦ କରୁଛୁ। ୟାର ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ଏବଂ ମୋହନ ସରକାର ଜବାବ ଦିଅନ୍ତୁ ଯେ ଜଣେ ବିଧାୟିକା ଆଜି ଯଦି ସୁରକ୍ଷିତ ନାହିଁ, ବିଧାୟକଙ୍କ ଘରକୁ କୋଉଭଳି ଭାବରେ ପୋଲିସ ଆଜି ଧସେଇ ପଶିଛି।
କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଅଭିଯୋଗ ଘଟଣାରେ ରାଜନୀତି ସରଗରମ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ବିରୋଧରେ ଅଭିଯୋଗ ଆସିଥିବା ବେଳେ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପୁଲିସ ଚଢ଼ାଉ କରିଥିଲା। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଘଟଣାକୁ ନେଇ ଭବାନୀପାଟଣା ସ୍ଥିତ ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି କଳାହାଣ୍ଡି ଜିଲ୍ଲା ବିଜେଡି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକକରଣ ବୋଲି ଅଭିଯୋଗ କରି ବିକ୍ଷୋଭ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଗତକାଲି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ ବି ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ।
ପୋଲିସ ବିନା ପରମିଶନରେ, ବାଚସ୍ପତିଙ୍କର ବିନା କ୍ଲିୟରେନ୍ସରେ ବିଧାନସଭା ଚାଲିଛି ଏବଂ ସେମାନେ ସିଧାସଳଖ ବିଧାୟିକାଙ୍କର କ୍ୱାର୍ଟରକୁ ଗଲେ, ଧସେଇ ପଶିଲେ, ଗୋଟେ ଗେଟ୍ ଭାଙ୍ଗିଛନ୍ତି, ଭିତରକୁ ବେଡରୁମକୁ ଯାଇଛନ୍ତି। ତାଙ୍କର ସେଠି ଝିଅ ଥିଲେ, ତାଙ୍କର ମେଡ୍ ଥିଲେ ଏବଂ କାହିଁକି ପୋଲିସ ନର୍ଲାରୁ ଯାଇକି ଲୋକାଲ ଥାନା, ସେଠିକାର ଖାରବେଳ ନଗର ଥାନାକୁ କାହିଁକି ଇଣ୍ଟିମେଟ୍ କରିନାହିଁ? ଏବଂ ଏସ୍ପି କହୁଛନ୍ତି ଯେ ଲେଡିଜ୍ ପୋଲିସକୁ କାହିଁକି ସେମାନେ ପଠେଇ ନାହାନ୍ତି? ତେଣୁ ଆଜି ବିଜୁ ଯୁବ ଛାତ୍ର ମହିଳା ଆମେ ପ୍ରତିବାଦ କରୁଛୁ। ୟାର ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ଏବଂ ମୋହନ ସରକାର ଜବାବ ଦିଅନ୍ତୁ ଯେ ଜଣେ ବିଧାୟିକା ଆଜି ଯଦି ସୁରକ୍ଷିତ ନାହିଁ, ବିଧାୟକଙ୍କ ଘରକୁ କୋଉଭଳି ଭାବରେ ପୋଲିସ ଆଜି ଧସେଇ ପଶିଛି।